Welcome to our story. It's story time.
ବହୁତ ଦିନ ତଳର କଥା। ସୁନ୍ଦରବନ ଜଙ୍ଗଲରେ ଟିଙ୍କୁ ନାମରେ ଗୋଟେ ଗରିବ ଚାଷୀ ପକ୍ଷୀ ରହୁଥିଲା। ସେ ଗୋଟେ ଦିନ ମାର୍କେଟ ଯାଉଥିଲା କିଛି ଜିନିଷପତ୍ର ଆଣିବା ପାଇଁ, ଆଉ ତା ରାସ୍ତାରେ ତାର ପୁରୁଣା ସାଙ୍ଗ ହରି ଦେଖାହେଲା।
ଆରେ ଟିଙ୍କୁ, ଏପଟେ ଦେଖ, ଏପଟେ, ମୁଁ ଏପଟେ ଅଛି।
ଆରେ ହରି, ତୁ? ବହୁତ ଦିନ ପରେ ଦେଖା ହେଲା, କୁଆଡେ ଯାଇଥିଲୁ?
ଝିଅ ପାଇଁ ବାହାଘର ଠିକ କରିବା ପାଇଁ ଯାଇଥିଲି। ବହୁତ ଭଲ ପ୍ରସ୍ତାବଟା ଥିଲା, ସେଥିପାଇଁ ମୁଁ ବାହାଘର ଠିକ କରିଦେଇକି ଆସିଲି। ଆଚ୍ଛା, ଝିଅ ଏତେ ବଡ ହେଇଗଲାଣି, ବାହା ହେବା ବୟସ ହେଇଗଲାଣି ତାର?
ହଁ ସାଙ୍ଗ, ଝିଅର ତ 16 ବର୍ଷ ହେଇଗଲାଣି। ଏବେ ତ ବାହା ହେବା ବୟସ ବି ତାର ହେଇଗଲାଣି। ଆଉ ଏତେ ଭଲ ପ୍ରସ୍ତାବ ଆସିଥିଲା, ମୁଁ କେମିତି ହାତରୁ ଛାଡି ଦେଇଥାନ୍ତି? ସେଥିପାଇଁ ମୁଁ କଥା ଠିକ କରିଦେଇକି ଆସିଲି।
ତୁ ଏ କଣ କହୁଛୁ ସାଙ୍ଗ? ଝିଅର ତ ମାତ୍ର 16 ବର୍ଷ, ସେ ତ ଏବେ ନାବାଳକ ଅଛି। ତାକୁ ଏତେ ଜଲ୍ଦି ବାହାଘର କଣ ପାଇଁ କରୁଛୁ?
ଆରେ ସାଙ୍ଗ, ଏବେ ସିନା ସେ ନାବାଳକ ଅଛି, କିନ୍ତୁ 2 ବର୍ଷ ପରେ ତ ସାବାଳିକା ହେଇଯିବ। ଆଉ ମୁଁ 2 ବର୍ଷ ପରେ ତାଙ୍କ ଘରକୁ ପଠେଇଦେବି ବାହାଘର କରିକି। ଏତେ ଭଲ ପ୍ରସ୍ତାବ ମୁଁ କେମିତି ହାତରୁ ଛାଡିଥାନ୍ତି? ଆଉ ତୁ କହ, ତୋ ଝିଅ ଟୁନଟୁନି ତ ଏବେ ବାହାଘର ବୟସ ହେଇଯାଇଥିବ ନା? ତାର କେତେ ବୟସ ହେଲା?
ହଁ ସାଙ୍ଗ, ଟୁନଟୁନିକୁ 18 ବର୍ଷ ହେଇଗଲାଣି।
ଆଚ୍ଛା, ବାହାଘର ବୟସ ହେଇଗଲାଣି, ସାବାଳିକା ବି ହେଇଗଲାଣି। ଆଉ ତା ବାହାଘର କଥା ତୁ କଣ ଚିନ୍ତା କରୁଛୁ?
ଟୁନଟୁନିର ବାହାଘର କଥା ଏବେ ଚିନ୍ତା କରିନି ସାଙ୍ଗ। ସେ ପାଠ ପଢାରେ ବହୁତ ଟପର, ଆଉ ତାର ଇଚ୍ଛା ଅଛି କି ସେ ମେଡିକାଲ ପଢିବ, ଡାକ୍ତର ହବ। ସେଥିପାଇଁ ମୁଁ ବାହାଘର କଥା ଏବେ ଚିନ୍ତା କରିନି।
ଆରେ ସାଙ୍ଗ, ତୁ ଏମିତି କର ନା, ଝିଅର କୋଉଠି ଗୋଟେ ବାହାଘର କରେଇଦେ। ଝିଅ ପିଲାଟା ପାଠ ସାଠ ପଢିକି ଏତେ କଣ କରିବ? ଆଉ ଯଦି କଣ କରିବି ନେଲା, ତୋର ତ କିଛି ଲାଭ ହବନି। ଏମିତି ବି ତୁ ତ ଋଣ ଭାରରେ ବୁଡିକି ରହିଛୁ। ମେଡିକାଲ ପାଠରେ କେତେ ଟଙ୍କା ଖର୍ଚ୍ଚ ହବ, ଏତେ ଟଙ୍କା ତୁ କୋଉଠୁ ଆଣିବୁ?
ଟିଙ୍କୁକୁ ତା ସାଙ୍ଗ ହରିର ଏମିତି କଥା ଶୁଣି ବହୁତ ଖରାପ ଲାଗିଲା। କିନ୍ତୁ ଟିଙ୍କୁ ତା ସାଙ୍ଗକୁ କିଛି ବି ଉତ୍ତର ଦେଲାନି। ଆଉ ଦୁହେଁ ଦୁଇ ଜଣଙ୍କର ହାଲଚାଲ ପଚାରି ନିଜ ନିଜ ଘରକୁ ଚାଲିଗଲେ। ପୁଣି ସେହିଦିନ ସନ୍ଧ୍ୟାରେ ଟୁନଟୁନି ଦୋକାନ ଯିବାକୁ ବାହାରିଲା। ଯାଉ ଯାଉ ରାସ୍ତାରେ ତା ସାଙ୍ଗ ପିଙ୍କି ସହିତ ତାର ଦେଖା ହେଲା।
ଆରେ ପିଙ୍କି, ତୁ କେମିତି ଅଛୁ? ଠିକ ଅଛି ଟୁନଟୁନି, ଏବେ ତୁ କହ, ତୁ କେମିତି ଅଛୁ? ମୁଁ ତ ବହୁତ ଭଲରେ ଅଛି। ଆଚ୍ଛା ଟୁନଟୁନି, ତୁ ଆଉ କଣ ସିଲେଇ କରୁନୁ କି? ବବଲି ଆଣ୍ଟି ମତେ ପଚାରୁଥିଲେ। ନାଇଁ ପିଙ୍କି, ମୁଁ ତ ସିଲେଇ ଛାଡ଼ିନି ଯେ, କିନ୍ତୁ ଏବେ ଟିକେ ମୁଁ ମେଡ଼ିକାଲ ଏକ୍ଜାମ ଦେବାକୁ ଯାଉଛି ନା, ସେଥିପାଇଁ ପରୀକ୍ଷା ପାଇଁ ପ୍ରିପେୟାର ହେଉଛି। ଆଉ ଗୋଟେ ମାସ ରହିଲା, ସେଥିପାଇଁ ପାଠ ପଢ଼ାପଢ଼ିରେ ବ୍ୟସ୍ତ ରହୁଛି। ହଉ, ମୁଁ ଆସୁଛି, ପୁଣି କେବେ ଦେଖାହେବା।
ପିଙ୍କି ସହିତ ଏତିକି କଥା ହେଇ ଟୁନଟୁନି ଘରକୁ ଚାଲିଗଲା। ସେ ରାତି ଦିନ ଏକ କରି ପାଠ ପଢ଼ୁଥାଏ ଆଉ ବହୁତ ତୟାରୀ କରୁଥାଏ। ଗୋଟେ ଦିନ ଜଙ୍ଗଲର ପକ୍ଷୀମାନେ ଆସି ଟୁନଟୁନି ଘର ସାମ୍ନାରେ ଚିଲେଇବାକୁ ଲାଗିଲେ।
ଟିଙ୍କୁ, ଏ ଟିଙ୍କୁ, ଘର ଭିତରଟାରେ କଣ କରୁଛୁ? ହାଁ, ବାହାରକୁ ଆସୁନୁ। କହିଲୁ, ମୁଁ କଣ ଶୁଣୁଛି? ଝିଅ ଏତେ ବଡ ହେଲାଣି, ବାହାଘର କଣ ପାଇଁ କରୁନୁ?
ଟିଙ୍କୁ ବାହାରକୁ ଆସିଲା ଆଉ କହିଲା,
ରୁହ ରୁହ ଭାଇମାନେ, ଟିକେ ରୁହ। ମୁଁ ମୋ ଝିଅକୁ ବାହାଘର କରିବି କି ପାଠ ପଢେଇବି ସେଟା ମୋ ଇଚ୍ଛା, ତମର ସେଥିରେ ଯାଇ ଆସେ କଣ?
ମୋ ପୁଅ ଏ ବର୍ଷ ଦଶମ ପରୀକ୍ଷା ଦେବ, ଆଉ ଆସନ୍ତା ବର୍ଷ ତାର 20 ବର୍ଷ ହେଇଯିବ। ତୁ ମୋ ପୁଅ ସହିତ ତୋ ଝିଅର ବାହାଘର କରିବୁ କି, ସେଇଥିପାଇଁ କହୁଥିଲି।
ଆରେ ଭାଇମାନେ, ତୁମେ ମୋ ଝିଅର ବାହାଘର ପଛରେ କାହିଁକି ପଡିଛ? ମୋ ଝିଅକୁ ମୁଁ ଡକ୍ଟର ବନେଇବି, ଆଉ ସିଏ ଏବେ ବାହା ହେବା ପାଇଁ ରାଜି ନାହିଁ।
ରାମ ରାମ ରାମ, ବୁଝାଅ ତାକୁ ଟିକେ, କିଏ ଟିକେ ବୁଝାଅ। ଝିଅକୁ ପାଠ ପଢଉଛି କଣ ନା ଡକ୍ଟର ପାଠ କେତେ ଖର୍ଚ୍ଚ ହୁଏ ଜାଣିଛୁ? ରହିବା ପାଇଁ ଘର ନାହିଁ, ଖାଇବା ପାଇଁ ଦାନା ମୁଠେ ନାହିଁ, ଇଏ ସ୍ୱପ୍ନ ଦେଖୁଛି ଝିଅକୁ ଡାକ୍ତର କରିବ, ଡାକ୍ତର।
ଆରେ ଭାଇମାନେ, ମୁଁ ତୁମକୁ ହାତ ଯୋଡୁଛି, ତୁମେ ଏଠୁ ଗଲ। ମତେ ସବୁ କିଛି ଜଣା ଅଛି, ଡାକ୍ତର ପଢିବା ପାଇଁ କେତେ ଖର୍ଚ୍ଚ ହୁଏ, କଣ ହୁଏ। ମୁଁ ସେଥିପାଇଁ ବ୍ୟାଙ୍କରୁ ଲୋନ ନେଇଛି, ଆଉ ମୁଁ ଜାଣିଛି ମୋ ଝିଅ ଭଲ ପାଠ ପଢିବ ଆଉ ଦିନେ ନା ଦିନେ ଡାକ୍ତର ହବ, ଆଉ ତମ ମାନଙ୍କର ମୁହଁରେ ଜବାବ ବି ଦେବ, ଆଉ ମୋ ଲୋନକୁ ସେ ନିଶ୍ଚୟ ବି ସୁଝେଇବ। ହେଲା?
ତୁ ବେଳ ଥାଉ ଥାଉ ବୁଝିଯା। ତୁ ଦିନରେ ସ୍ୱପ୍ନ ଦେଖୁଛୁ ଦିନରେ। ଆଉ ଗୋଟେ ମାସ ପରେ ତୋ ଝିଅର ରେଜଲ୍ଟ ଆସିବ, ଆଉ ତୋ ଝିଅ ଯଦି ପାସ୍ କରିନଥିବ ନା, ସେତେବେଳେ ତ ତୁ କୋଉଠି ମୁହଁ ବି ଦେଖେଇ ପାରିବୁନି। ଆଉ ସେ ପର୍ଯ୍ୟନ୍ତ ତ ମୋ ପୁଅ ବି ନଥିବ ତୋ ଝିଅକୁ ବାହା ହବା ପାଇଁ।
ଟିଙ୍କୁକୁ ଏମିତି କଥା ଶୁଣେଇ ଅନ୍ୟ ପକ୍ଷୀମାନେ ସେଠୁ ଚାଲିଗଲେ। ଘର ଭିତରେ ଟୁନଟୁନି କିନ୍ତୁ ସମସ୍ତଙ୍କର କଥା ଶୁଣୁଥାଏ। ତାକୁ ବହୁତ ଦୁଃଖ ଲାଗୁଥାଏ, ତା ପାଇଁ ତା ବାପାଙ୍କୁ ସମସ୍ତେ କେମିତି ବ୍ୟବହାର କରୁଛନ୍ତି। ସେଥିପାଇଁ ସେ ଦିନ ରାତି ପରିଶ୍ରମ କରୁଥାଏ। ପରୀକ୍ଷା ପାଇଁ ସବୁବେଳେ ତା ମନରେ ଚିନ୍ତା ଥାଏ। ଗୋଟେ ଦିନ ରେଜଲ୍ଟ ଆସିବାର ଟାଇମ୍ ଥାଏ।
ଚିଣ୍ଟୁ ଟୁନଟୁନିର ରେଜଲ୍ଟ ଦେଖି ସାରିଲା ପରେ ଦୌଡ଼ି ଦୌଡ଼ି ଘରକୁ ଆସିଲା ଆଉ ଆସିକି ଜୋରରେ ଜୋରରେ ଡାକ ପକାଇଲା।
ଟୁନଟୁନି, ଆଲୋ ମା ଟୁନଟୁନି, କୋଉଠି ଅଛୁ? ବାହାରକୁ ଆ ବେଟା।
କଣ ହେଲା ବାବା? କଣ ପାଇଁ ଏତେ ଚିଲଉଛ?
ଆରେ ମା, ଘର ଭିତରେ କଣ କରୁଛୁ? ଏତେ ବଡ ଖୁସି ଖବର ଜାଣିଛୁ? ଶୁଣିଲେ ତୁ ଜମା ରହିପାରିବୁନି ଖୁସିରେ। ଆଲୋ ମା, ତୋ ନାଁ ଲିଷ୍ଟରେ ଆସିଯାଇଛି। ଆଉ ତୁ ଜାଣିଛୁ, ସ୍କଲାରସିପ ପାଇଛୁ, ସ୍କଲାରସିପ। ଏଇ ପୁରା ଜଙ୍ଗଲରେ ତ ଏତେ ପଇସା କେବେ ବି ଦେଖିନଥିବେ। କେତେ ଜାଣିଛୁ? ପୁରା 25 ଲାଖ, 25 ଲାଖ ଟଙ୍କା। ଭାବିଲୁ, ସେଇଟା କେତେ ବଡ ଟଙ୍କା ଆମ ପାଇଁ।
ଟୁନଟୁନିର ପାଠ ପଢ଼ାରେ ତା ବାପା ବହୁତ ଖୁସି। ଆଉ ଏବେ ଝିଅକୁ ସହରକୁ ପାଠ ପଢ଼ିବାକୁ ପଠେଇଲେ। ଏପଟେ ଜଙ୍ଗଲରେ ଟୁନଟୁନି ନାଁରେ ବହୁତ ଖରାପ କଥା କୁହନ୍ତି ଆଉ ଟିଙ୍କୁକୁ ବି ବହୁତ କଥା ଶୁଣାନ୍ତି।
କଣ ଟିଙ୍କୁ, ଏବେ ତୁ ଭଲରେ ଅଛୁ ତ? ଝିଅ ଜନ୍ମ କରିଛୁ, କିନ୍ତୁ ଝିଅ ଘରେ ନାହିଁ, ସହରକୁ ଯାଇଛି। କଣ କରୁଛି କିଏ ଦେଖିଛି।
ଟିଙ୍କୁ ସମସ୍ତଙ୍କର କଥାକୁ ଚୁପଚାପ ଶୁଣିନିଏ। କ'ଣ ପାଇଁ ନା ତାକୁ ଜଣାଥିଲା, ଟୁନଟୁନି ଯେତେବେଳେ ଫେରିକି ଆସିବ, ସମସ୍ତଙ୍କର ମୁହଁ ବନ୍ଦ ହେଇଯିବ। ଗୋଟେ ଦିନର କଥା, ଟୁନଟୁନି ସେ ଜଙ୍ଗଲକୁ ଫେରିଲା ଆଉ ତାକୁ ଦେଖି ଜଙ୍ଗଲର ପକ୍ଷୀମାନେ ସମସ୍ତେ ଚୁପ୍ ହେଇକି ଅନେଇକି ରହିଲେ। ତା ସହିତ 4-5 ଜଣ ତାର ଡାକ୍ତରୀ ଟିମ୍ ତାକୁ ଛାଡ଼ିବାକୁ ଆସିଥିଲେ। ଆଉ ସେ ଉଡ଼ାଜାହାଜରେ ଆସିଥିଲା। ଆଉ ଉଡ଼ାଜାହାଜରେ ଯେତେବେଳେ ଆସିକି ଜଙ୍ଗଲରେ ଓହ୍ଲେଇଲା, ଟୁନୁର ଆଖିରୁ ଟପା ଟପା ହେଇ ଲୁହ ଗଡ଼ିଗଲା। କିନ୍ତୁ ଏ ଲୁହ ଦୁଃଖର ଲୁହ ନଥିଲା, ଖୁସିର ଲୁହ ଥିଲା। ଟୁନଟୁନିର ବାପା ହିସାବରେ ଚିଣ୍ଟୁକୁ ବହୁତ ଗର୍ବ ଲାଗୁଥିଲା, ବହୁତ ଖୁସି ହେଉଥିଲା ମନେ ମନେ।
ଟୁନଟୁନି ଡକ୍ଟର ହେଇକି ପ୍ରମାଣ କରିଦେଲା ଯେ ସେ ଗରିବ ହଉ କି ଘରେ ଖାଇବାକୁ ନଥାଉ କି ଯେଉଁ ପରିସ୍ଥିତିରେ ବି ଥାଉ, ପରିଶ୍ରମ କଲେ ପରିଶ୍ରମର ମୂଲ୍ୟ ଦିନେ ନା ଦିନେ ନିଶ୍ଚୟ ମିଳିବ।
ତ ସାଙ୍ଗମାନେ, ଟୁନଟୁନିକୁ ତ ତାର ପରିଶ୍ରମର ଫଳ ମିଳିଗଲା। ଆସନ୍ତୁ ଆମେମାନେ ବି ଶପଥ ନେବା ଆଉ ଆମେମାନେ ବି ପରିଶ୍ରମ କରିବା ଆଉ ଜୀବନର ଲକ୍ଷ୍ୟ ପଥରେ ଆଗେଇ ଯିବା। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁନି। ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଗପ ଦେଖିବା ପାଇଁ ମୋ ସହିତ।